ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଦୁନିଆର ସବୁଠାରୁ ଅଧିକ ପରିଶ୍ରମୀ ଜୀବ କିଏ ଅଟେ? ଅପସନ୍ ଏ ମୂଷା, ଅପସନ୍ ବି ସାପ, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ଗଧ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପିମ୍ପୁଡ଼ି। ପିମ୍ପୁଡ଼ି ଅଧିକ ପରିଶ୍ରମୀ ଜୀବ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଂସ ଖାଇଲେ ମଣିଷ ସବୁବେଳେ ସୁସ୍ଥ ରହିବ? ଅପସନ୍ ଏ କଙ୍କଡ଼ା, ଅପସନ୍ ବି କଇଁଛ, ଅପସନ୍ ସି ଗେଣ୍ଡା, ଅପସନ୍ ଡି କୋଚିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୋଚିଆ। କୋଚିଆ ମାଂସ ଖାଇଲେ ମଣିଷ ସବୁବେଳେ ସୁସ୍ଥ ରହିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛରେ ଗୋଟିଏ ବି କଣ୍ଟା ନଥାଏ? ଅପସନ୍ ଏ ଇଲିଶି ମାଛ, ଅପସନ୍ ବି କଉ ମାଛ, ଅପସନ୍ ସି ଜେଲି ମାଛ, ଅପସନ୍ ଡି ବଳିଆ ମାଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜେଲି ମାଛ। ଜେଲି ମାଛରେ ଗୋଟିଏ ବି କଣ୍ଟା ନଥାଏ। ପରବର୍ତ୍ତୀ ପ୍ରଶ୍ନ, ଅପରିଷ୍କାର ପାଣି ପିଇବା ଦ୍ୱାରା ଶରୀରରେ କେଉଁ ରୋଗ ହୋଇଥାଏ? ଅପସନ୍ ଏ କାଛୁକୁଣ୍ଡିଆ, option B diabetes, option C କୋଷ୍ଠକାଠିନ୍ୟ, ଅପସନ୍ ଡି କିଡ଼ନୀ ସମସ୍ୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କିଡ଼ନୀ ସମସ୍ୟା। ଅପରିଷ୍କାର ପାଣି ପିଇବା ଦ୍ୱାରା ଶରୀରରେ କିଡ଼ନୀ ସମସ୍ୟା ଦେଖାଦିଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନରେ ମୋଟ କେତୋଟି ଭାଷା ରହିଛି? ଅପସନ୍ ଏ 10ଟି, ଅପସନ୍ ବି 15ଟି, ଅପସନ୍ ସି 20ଟି, ଅପସନ୍ ଡି 22ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 22ଟି। ଭାରତର ସମ୍ବିଧାନରେ 22ଟି ଭାଷା ରହିଛି। ପରବର୍ତ୍ତୀ ପ୍ରଶ୍ନ, କୁରକୁରିରେ କେଉଁ ଜୀବର ମାଂସ ମିଶାଯାଇଥାଏ? ଅପସନ୍ ଏ ଗାଈ, ଅପସନ୍ ବି ଘୁଷୁରୀ, ଅପସନ୍ ସି ଛେଳି, ଅପସନ୍ ଡି କୁକୁର। ଏହାର ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଘୁଷୁରୀ। କୁରକୁରିରେ ଘୁଷୁରୀ ମାଂସ ମିଶାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମିଠା ଖାଇବା ଦ୍ୱାରା ବୁଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ରସଗୋଲା, ଅପସନ୍ ବି ମାଲପୁଆ, ଅପସନ୍ ସି କ୍ଷୀରସାଗର, ଅପସନ୍ ଡି ଗୁଲାବଜାମୁନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରସଗୋଲା। ରସଗୋଲା ଖାଇବା ଦ୍ୱାରା ବୁଦ୍ଧି ପ୍ରଖର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ନୋଟରେ ଭଗବାନ ଶ୍ରୀରାମଙ୍କ ଫଟୋଚିତ୍ର ରହିଛି? Option A Pakistan, option B ଚୀନ, ଅପସନ୍ ସି ଜାପାନ, ଅପସନ୍ ଡି ନେଦରଲ୍ୟାଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନେଦରଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ପାଳଙ୍ଗ ଶାଗରେ କେଉଁ ତତ୍ତ୍ୱ ଅଧିକ ମାତ୍ରାରେ ରହିଥାଏ? Option A calcium, option B magnesium, option C chlorine, option D iron. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆଇରନ୍। ପାଳଙ୍ଗ ଶାଗରେ ଆଇରନ୍ ଅଧିକ ମାତ୍ରାରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ମୋଟା ହେବା ଦଣ୍ଡନୀୟ ଅପରାଧ ଅଟେ? Option A Afghanistan, option B Turkmenistan, option C Japan, option D Africa. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜାପାନ। ଜାପାନ ଦେଶରେ ମୋଟା ହେବା ଦଣ୍ଡନୀୟ ଅପରାଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, କରୋନା ଭାଇରସ୍ ଶରୀରର କେଉଁ ଅଙ୍ଗକୁ ପ୍ରଭାବ ପକାଏ? ଅପସନ୍ ଏ ହୃତ୍ପିଣ୍ଡ, ଅପସନ୍ ବି ଫୁସଫୁସ, ଅପସନ୍ ସି କିଡ଼ନୀ, ଅପସନ୍ ଡି ପାକସ୍ଥଳୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଫୁସଫୁସ। ପରବର୍ତ୍ତୀ ପ୍ରଶ୍ନ, ଅଁଳା ଖାଇବା ଦ୍ୱାରା କେଉଁ ଭିଟାମିନ୍ ମିଳିଥାଏ? Option A vitamin A, option B vitamin B, option C vitamin C, option D vitamin D.
ଏହାର ସଠିକ୍ ଉତ୍ତର ହେଉଛି option C, vitamin C. Video ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।